ମହାନଦୀ ପ୍ରସଙ୍ଗରେ ଓଡ଼ିଶା ବନ୍ଦ ଡାକରା ଦେବ କଂଗ୍ରେସ। ଏହି ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି ଯେ ମହାନଦୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି କିଛି ଆଶ୍ୱାସନା ଦେଲେନି। ନିଜ ସରକାର ଥିବାରୁ ଛତିଶଗଡ଼କୁ ମୋଦି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ସମର୍ଥନ କରୁଛନ୍ତି। ମହାନଦୀ ଅବସ୍ଥା ପାଇଁ ରାଜ୍ୟ ସରକାର ମଧ୍ୟ ଯଥେଷ୍ଟ ଦାୟୀ। 29 ଶିଳ୍ପ ସଂସ୍ଥା ଓଡ଼ିଶାରୁ ମୁହଁ ଫେରାଇ ଛତିଶଗଡ଼ ଚାଲିଗଲେ, ବନ୍ଧବାଡ଼ କଲେ ନାହିଁ। 2015 ମସିହା ପର୍ଯ୍ୟନ୍ତ ଚୁପ୍ ହୋଇ ବସିଲେ। ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଓ ଭୋଟ ପାଇଁ ନାଟକ କରୁଛନ୍ତି ବୋଲି କହିଛନ୍ତି ନିରଞ୍ଜନ। ମହାନଦୀ ପାଇଁ କଂଗ୍ରେସ ଖୁବ୍ ଶୀଘ୍ର ଓଡ଼ିଶା ବନ୍ଦ ଡାକରା ଦେବ ବୋଲି ସେ ଚେତାବନୀ ଦେଇଛନ୍ତି। ଏଥିସହ ପେଟ୍ରୋଲ ଦର ପାଇଁ ଗାଡ଼ି ଛାଡ଼ିବାକୁ ଆହ୍ୱାନ ଦେଲା କଂଗ୍ରେସ। 4 ତାରିଖ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଗାଡ଼ି ନ ଚଲାଇବାକୁ ନିରଞ୍ଜନ ଭୁବନେଶ୍ୱର ଓ କଟକ ବାସିନ୍ଦାଙ୍କୁ ଆହ୍ୱାନ ଦେଇଛନ୍ତି। ସେପଟେ ନିରଞ୍ଜନଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି ଓ ବିଜେପି।
ମୋଦି ମହାଶୟ କଟକ ଆସିଥିଲେ, କୌଣସି ପ୍ରକାର ଆଶ୍ୱାସନା କି ସାନ୍ତ୍ୱନା ଓଡ଼ିଶାବାସୀକି ଦେଲେ ନାହିଁ। ମୁଁ ଭାବୁଛି ମୋଦି ମହାଶୟଙ୍କର ବୋଧେ ମତ ନିଶ୍ଚିତରୁ ଯାଇ ଅନିଶ୍ଚିତକୁ ଯିବେ ନାହିଁ। ପ୍ରଥମ ଭୁଲ ହିଁ ଆମ ରାଜ୍ୟ ସରକାର କରିଛନ୍ତି। ବାରମ୍ବାର ମୁଁ ତାକୁ କହୁଛି, ଆଜି ବି କହୁଛି। ଛତିଶଗଡ଼ ସରକାରଙ୍କ ପାଖରୁ ମଧ୍ୟ କିଛି ଶିଖିଲେ ନାହିଁ। ଏବେ କୁମ୍ଭୀର କାନ୍ଦଣା କାନ୍ଦି କେବଳ ଆଉ ଭୋଟ ଅଛି ବର୍ଷେ, ଇଏ ଯାତ୍ରା ଆରମ୍ଭ କରିଛନ୍ତି ବା ନାଟକ କରୁଛନ୍ତି ରାଜନୀତି ପାଇଁ। ଆମେ ନିଷ୍ପତ୍ତି କରିଛୁ ଓଡ଼ିଶା ବନ୍ଦ ମଧ୍ୟ ଡାକରା ଦେବୁ ମହାନଦୀ।
ଆଜ୍ଞା, କଂଗ୍ରେସ ଦଳ ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ଆଜି ଏ କଥା କହିଲେ, ଏତେ ଦିନ ପର୍ଯ୍ୟନ୍ତ ଚୁପ୍ କାହିଁ ବସିଥିଲେ ପ୍ରସାଦ ବାବୁଙ୍କ ନେତୃତ୍ୱରେ? ତାହେଲେ ଆମେ କ'ଣ ଧରିନେବା ଯେତେବେଳେ ନେତୃତ୍ୱ ପରିବର୍ତ୍ତନ ହୁଏ ସେତେବେଳେ ଚିନ୍ତାଧାରା ପରିବର୍ତ୍ତନ ହୁଏ? ଯେତେବେଳେ ପ୍ରସାଦ ବାବୁ କିଛି ଷ୍ଟେଟମେଣ୍ଟ ଦେଉନଥିଲେ କି ଅଲ୍ ପାର୍ଟି ମିଟିଂ କଥା ଯେତେବେଳେ ହେଲା ସେତେବେଳେ ଆଡ଼େଇକି ରହୁଥିଲେ, ସେତେବେଳେ ନିରଞ୍ଜନ ବାବୁ ତାଙ୍କ କଥା ନ ମାନିକି ବାହାରୁଥିଲେ। ତେଣୁ ଆମେ ଯାହା ଦେଖୁଛୁ, କଂଗ୍ରେସର ଯେତେବେଳେ ନେତୃତ୍ୱ ପରିବର୍ତ୍ତନ ହେଉଛି ତା ସାଙ୍ଗରେ ତାଙ୍କର ଚିନ୍ତାଧାରା ମଧ୍ୟ ପରିବର୍ତ୍ତନ ହେଉଛି। ତା ପରକୁ ଦୋଷ ନ ଦେଇକି ନିଜ କର୍ତ୍ତବ୍ୟରେ କାର୍ଯ୍ୟରତ ହେବା ବରଂ ଭଲ ବୋଲି ମୁଁ କହିବି।
ମୁଁ ଭାବୁଛି ଯେ କଂଗ୍ରେସ ଚକାଜାମ କରିବା ଅପେକ୍ଷା ଯଦି ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥାନ୍ତା ଯେ ଏଇ ଯେଉଁ ଏତେ ଗୁଡ଼ିଏ କର ରାଜ୍ୟ ସରକାର ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ବିଜୁ ଜନତା ଦଳର ଆଶାବାଡ଼ି ହେଉଛି କଂଗ୍ରେସ, ତେଣୁ ଇଏ ଯାହା କରିବ ତାକୁ ସମର୍ଥନ କରିବା ପାଇଁ କରିବ। କଂଗ୍ରେସ ଦଳ ଯେତେବେଳେ 10 ବର୍ଷ ଧରିକିରି ଶାସନ କ୍ଷମତାରେ ଥିଲା, ସେହି ସମୟରେ ସବୁଯାକ ବ୍ରିଜ୍ ତିଆରି ହେଇଛି। ବ୍ରିଜ୍ କିଛି ଆଜି ତିଆରି ହେଇନି, ବରଂ 2014ରେ ଏନ୍ଡିଏ ସରକାର ଆସିଲା ପରେ ସିଏ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଲା ଯେ ଯେତେ ଗୁଡ଼ିଏ ବନ୍ଧ ତିଆରି ହେଇଛି ସେ ବନ୍ଧର ଅନୁମତି ନେଇଛି କି ଛତିଶଗଡ଼, ସେଇଠୁ ତ ଏ କଥା ଆରମ୍ଭ ହେଇଛି। ତେଣୁ ଏଥିପାଇଁ ପ୍ରକୃତ ଦୋଷୀ ହେଉଛି କଂଗ୍ରେସ ଦଳ। ସିଏ ପ୍ରଥମେ ଓଡ଼ିଶାବାସୀଙ୍କ ପାଖରେ ଉତ୍ତର ରଖିବା ଦରକାର। ଏବଂ ଦ୍ୱିତୀୟ ହେଉଛି ବିଜୁ ଜନତା ଦଳ।
କୋରାପୁଟ ବରିପୁଟ ଷ୍ଟୋନ୍ ଟ୍ରାଜେଡି ଘଟଣାର 44 ଘଣ୍ଟା ପରେ ବି ଉଦ୍ଧାର କାର୍ଯ୍ୟ ନେଇ ଜାରି ରହିଛି ଅନିଶ୍ଚିତତା। ପାହାଡ଼ ଧସିବା କାରଣରୁ ପଥର ତଳେ ଫସି ରହିଥିବା ଦୁଇ ଜଣ ଜେସିବି ଅପରେଟର ଘନଶ୍ୟାମ ଗୁରୁ ଓ ସଞ୍ଜୟ ଦାସଙ୍କୁ ଏଯାଏଁ ଉଦ୍ଧାର କରାଯାଇ ପାରିନାହିଁ। କୋରାପୁଟ ଏସ୍ପି ଓ ଉପଜିଲ୍ଲାପାଳଙ୍କ ସହିତ କଟକରୁ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଫସି ରହିଥିବା ଦୁଇ ଜଣଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ ଯୋଜନା ମୁତାବକ କାର୍ଯ୍ୟରେ ଲାଗିଛନ୍ତି। ତଥାପି ବଡ଼ ବଡ଼ ପଥରକୁ ଭାଙ୍ଗିବା କିମ୍ବା ଘୁଞ୍ଚାଇବା ସମ୍ଭବ ହେଉନାହିଁ। ସେପଟେ ପଥର ତଳେ ଫସି ରହିଥିବା ଦେବଗଡ଼ର ଘନଶ୍ୟାମ ଓ ଆଠଗଡ଼ର ସଞ୍ଜୟଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ସହିତ ରାଣୀଗଡ଼ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଫସିଥିବା ସଞ୍ଜୟ ଦାସଙ୍କ ଭାଇ ଏହି ଅଘଟଣ ପାଇଁ ଠିକା କମ୍ପାନୀକୁ ଦାୟୀ କରିଛନ୍ତି। କାମ କରୁଥିବା ଠିକା କମ୍ପାନୀର ଲାଇସେନ୍ସ ବାତିଲ କରାଯାଉ ବୋଲି ସେ ଦାବି କରିଛନ୍ତି। ଚାପି ରହିଥିବା ଦୁଇଟି ଜେସିବି ମେସିନ୍ରୁ ଗୋଟିଏ କଢ଼ାଯାଇଥିବା ବେଳେ ଅନ୍ୟଟି ଏବେ ବି ପଥର ତଳେ। ଗତକାଲି ବିଶାଳକାୟ ପଥରକୁ ଘୁଞ୍ଚାଇବାକୁ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ ଉଦ୍ୟମ କରାଯାଇଥିଲା, କିନ୍ତୁ ବିରାଟ ପଥର ଖଣ୍ଡକୁ ହଟାଇବାରେ ବିଫଳ ହୋଇଥିଲେ ଉଦ୍ଧାରକାରୀ ଦଳ।
ମୋ ନାତିଆ ଲାଗବ ମୋହନ ଚରଣ କିଷାନ, ସେ ଫୋନ୍ କଲା ମୋ ପାଛକୁ, ସେ ଖାଲି କାନ୍ଦିଲା। ତାପରେ ଆମେ ବାହାରିକିରି ଆସିଲୁ। ଆଉ
କେମିତି କ'ଣ ହେଲା ବୋଲି କହିଲା, କ'ଣ କହିଲା?
ସେ କହିଲା ଦାଦା ସରିଗଲା, ଆଉ ଆସିଲେ ଜାଣିବୁ ତୁ କହିଲା, ଏତିକି। ଏବେ ମୋ ପୁଅ ଯେଉଁ ଏଠି ଆକ୍ସିଡେଣ୍ଟ ହେଇଛି, ସେ ମୋ ପୁଅକୁ ଦେଖା କରିବା ପାଇଁ ମୁଇଁ ଚାହୁଁଛି, ଦେଖିବା ପାଇଁ, ଆଉ ତାପରେ ପୁଲିସ ଅଧୀନରେ କିଛି କାର୍ଯ୍ୟବିଧି କରିବା ପାଇଁ ଚାହୁଁଛି। ଆଉ
କମ୍ପାନୀର ନିହାତି ଗୋଟେ କିଏ ରହିବା ଦରକାର ଏଠି, କିମ୍ବା ତାର ଓନର ହିସାବରେ ସେ ତାର ମ୍ୟାନେଜର ହଉ, ଯଦି ବି ନିଜେ ସେ ଆକ୍ଚୁଆଲି ରହିବା କଥା ଏଠି, ଯେହେତୁ ସେ ନାହିଁ, ତାର ଆଟଲିଷ୍ଟ ମ୍ୟାନେଜର ଫ୍ୟାନେଜର କାହାକୁ ଗୋଟେ ପଠେଇକିରି କ'ଣ କେମିତି ଇଏ ହେଉଛି। ମୋର ଯେହେତୁ ପାଖରେ 2ଟା ପିଲା କି 5ଟା ପିଲା କାମ କରୁଛନ୍ତି, ସେମାନଙ୍କର ସିଚୁଏସନ୍ କ'ଣ ସେଇଟା ସେ ନିହାତି ଦେଖିବା କଥା।
ଏଠାରେ ଇଏ ହେଇସାରିଲା ପରେ କମ୍ପାନୀ ପାଖକୁ ମୁଁ ନିଜେ ଯିବି, ତାର ଓନର୍ ପାଖକୁ, କାହିଁକିନା ଏତେ ବଡ଼ ୟୁଜଲେସ୍ ଭଳିଆ ଲୋକଙ୍କୁ କଣ୍ଟ୍ରାକ୍ଟ ଲାଇସେନ୍ସ ସେମାନଙ୍କର ଇଏ କରିଦେବା କଥା।
ଫାୟାର ଫାଇଟିଂ ୟୁନିଟ୍ और ଓଡ୍ରାଫ୍ ଟିମ୍ और ଏବେ ଏନ୍ଡିଆର୍ଏଫ୍ ଟିମ୍ ବି ପହଞ୍ଚି ସାରିଲାଣି। ସେମାନେ ପ୍ଲାନିଂ କରୁଛନ୍ତି और ଆମେ ହୋପଫୁଲ୍ ଅଛୁ କି କିଛି ପ୍ରପର ଟେକ୍ନିକ୍ ଲଗାଇକେ ଏମାନେ ବଡି ଯେଉଁ ପର୍ସନ୍ସ ଯେଉଁ ବରି ହେଇଯାଇଛନ୍ତି, ତାକୁ ରିଟ୍ରିଭରେ ଆମେ ସଫଳ ହେବ। ପ୍ରାଇମ୍ ଏବେ objective is to retrieve the persons ଯେଉଁମାନେ ବରିଡ୍ ହେଇଯାଇଛନ୍ତି।
କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆସିଛନ୍ତି ଏନ୍ଡିଆର୍ଏଫ୍ ଟିମ୍ ମଣ୍ଡଳୀରୁ ସେମାନେ ବର୍ତ୍ତମାନ ପହଞ୍ଚାଇଛନ୍ତି। ବର୍ତ୍ତମାନ ଦେଖାଦେଖି ଆରମ୍ଭ କଲେଣି ଆଉ ଆମେ ଆଶା କରୁଛୁ କାମ ପ୍ରୋଗ୍ରେସ୍ ହେବ। ପରିସ୍ଥିତି ସେମାନେ ବି ହୃଦୟଙ୍ଗମ କରୁଛନ୍ତି ଯେ ପ୍ରଶାସନ ଅବହେଳା କରିନାହାନ୍ତି, କିନ୍ତୁ ମାନେ ଉଠେଇ ପାରୁନାହାନ୍ତି ପଥରଟା, ସେଥିପାଇଁ ବ୍ୟବସ୍ଥା କରାଯାଉଛି। କ୍ରେନ୍ ଆସିଥିଲେ ଆଉ କିନ୍ତୁ ସବୁ ମେସିନ୍ ବି ଆସିଛି, କିନ୍ତୁ କରିହେଉନି, ଉଠେଇ ହେଉନି ପଥର।
ପୋଲାଭରମ ପ୍ରସଙ୍ଗ ନେଇ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋଲାଭରମ ପ୍ରକଳ୍ପକୁ ନେଇ ଚାଲିଥିବା କାମକୁ ତୁରନ୍ତ ବନ୍ଦ କରିବାକୁ ଚିଠିରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ଓଡ଼ିଶାର ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଛନ୍ତି। କାର୍ ଭିତରୁ ଉଦ୍ଧାର ହେଲା ଯନ୍ତ୍ରୀଙ୍କ ମୃତଦେହ। ଭୁବନେଶ୍ୱର ଉପକଣ୍ଠ ଯାଆଁଳା ଫାଣ୍ଡି ଅଞ୍ଚଳରୁ ଏକ କାର୍ ଭିତରୁ ବିଏମ୍ସି ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମନୋଜ ମିଶ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ସହକାରୀ ଯନ୍ତ୍ରୀଙ୍କ ମୃତ୍ୟୁକୁ ନେଇ ହତ୍ୟା ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ। ମୃତଦେହର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି। ଗତକାଲି ରାତିରେ ପଟିଆରେ ଥିବା ନିଜ ଘରୁ ନୟାପଲ୍ଲୀ ଆସିଥିଲେ ସମ୍ପୃକ୍ତ ଯନ୍ତ୍ରୀ ମନୋଜ ମିଶ୍ର। ଯାଆଁଳାରୁ ମୃତଦେହ ମିଳିଥିବାରୁ ହତ୍ୟା ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପିଲାଚୋରି ସନ୍ଦେହରେ ପୁଣି ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବଣିଆଯୋଡ଼ି ଗାଁରୁ। ଜଣେ ଯୁବକଙ୍କୁ ପିଲାଚୋର ସନ୍ଦେହରେ ଲହୁଲୁହାଣ କରିଛନ୍ତି ଲୋକେ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି ଆନନ୍ଦପୁର ପୋଲିସ। ଯୁବକଙ୍କ ପରିଚୟ ମିଳିପାରିନାହିଁ। ସମ୍ପୃକ୍ତ ଯୁବକଙ୍କ ସହ ଆଉ ଦୁଇ ଜଣ ଯୁବକ ବଣିଆଯୋଡ଼ି ଗାଁରେ ବୁଲୁଥିଲେ। ଗାଁ ଲୋକେ ସେମାନଙ୍କ ପରିଚୟ ପଚାରିବାରୁ ଦୁଇ ଜଣ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଧରାପଡ଼ିଥିବା ଅନ୍ୟ ଜଣେ ଯୁବକଙ୍କୁ ପ୍ରବଳ ମାଡ଼ ମାରିଥିଲେ ସ୍ଥାନୀୟ ଲୋକେ। ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟ ସାମ୍ନାରୁ ଦୁଇ ଜଣ କଏଦୀ ଚମ୍ପଟ ମାରିବା ପରେ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ସୁନ୍ଦରଗଡ଼ ଜିଲ୍ଲା କାରାଗାରରୁ 8 ଜଣ କଏଦୀଙ୍କୁ ଆଜି କୋର୍ଟରେ ହାଜର କରାଯାଇଥିଲା। ଶୁଣାଣି ସରିବା ପରେ ସେମାନଙ୍କୁ ପୋଲିସ ଭ୍ୟାନକୁ ଆଣିବା ବେଳେ ଦୁଇ ଜଣ କଏଦୀ କୋର୍ଟ ପଛପଟ ପତରାପଡ଼ାକୁ ଚମ୍ପଟ ମାରିଥିଲେ। ଏହାପରେ ପୋଲିସ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବାରେ ସଫଳ ହୋଇଥିଲା। ଅନୁଗୁଳ ସମ୍ବଲ ବ୍ୟାରେଜ ତଳମୁଣ୍ଡରେ ଡଙ୍ଗାବୁଡ଼ି ଘଟଣାରେ ନିଖୋଜ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର। ଅର୍ବିଟାଲ ଠିକା ସଂସ୍ଥାରେ ଇଞ୍ଜିନିୟର ଭାବେ କାମ କରୁଥିବା ବ୍ରହ୍ମପୁର ରମେଶ ଶତପଥୀଙ୍କ ମୃତଦେହ ଉଦ୍ଧାର ହୋଇଛି। ସଂସ୍ଥାର ଅପରେଟର ଭାବେ କାମ କରୁଥିବା ପରଜଙ୍ଗ ଅଞ୍ଚଳର ଅଶୋକ ଆଇଚଙ୍କ ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ଆଜି ସକାଳୁ ସ୍ଥାନୀୟ ଲୋକେ ପାଣିରେ ଏକ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଏହାପରେ ଓଡ୍ରାଫ୍ ଟିମ୍ ମୃତଦେହକୁ ଉଦ୍ଧାର କରିଥିଲା। ଆଉ କିଛି ସମୟ ପରେ ଅନ୍ୟ ଏକ ମୃତଦେହ ଉଦ୍ଧାର ହୋଇଥିଲା। ଗୁରୁବାର ଅପରାହ୍ନରେ ସମଲ ବ୍ୟାରେଜର ତଳମୁଣ୍ଡରେ ସର୍ଭେ କାମ ପାଇଁ ଏକ ଠିକା ସଂସ୍ଥାର 5 ଜଣ ଯାଇଥିବା ବେଳେ ହଠାତ୍ ବ୍ୟାରେଜ ଗେଟ୍ ଖୋଲିବା କାରଣରୁ ପ୍ରବଳ ବେଗରେ ପାଣି ପଶିଥିଲା। ଫଳରେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ସେମାନଙ୍କ ମଧ୍ୟରୁ 3 ଜଣ ଶ୍ରମିକ ପହଁରି ପହଁରି କୂଳରେ ପହଞ୍ଚିଥିଲେ। ଚିକିତ୍ସା ପାଇଁ ଏସ୍ସିବି ଆସିଥିବା ବେଳେ କାନ୍ଦି ପକାଇଲେ ଅସୁସ୍ଥ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରଭାତ ବିଶ୍ୱାଳ ଆଜି ପେଟ ଭିତରେ ସିଟି ସ୍କାନ୍ ପାଇଁ ଆସିଥିଲେ। ତେବେ ପୂର୍ବାପେକ୍ଷା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଭାଇ ଆର୍ତ୍ତତ୍ରାଣ ବିଶ୍ୱାଳ କହିଛନ୍ତି। ଚିଟ୍ଫଣ୍ଡ କମ୍ପାନୀ ସିସୋ ଲିଙ୍କରେ ଗିରଫ ହୋଇଥିଲେ ବିଧାୟକ ପ୍ରଭାତ ବିଶ୍ୱାଳ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ସେ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିଲେ। ଅସୁସ୍ଥତା କାରଣରୁ ତାଙ୍କୁ କୋର୍ଟରୁ ଜାମିନ ମିଳିଛି। ପ୍ରଭାତ ବିଶ୍ୱାଳ କହିଛନ୍ତି, ତାଙ୍କୁ ମିଛ କହି ଆସେନି, ଏବେ ଅଧିକ ନିସ୍ତେଜ ଲାଗୁଛି।
ନିସ୍ତେଜ ଲାଗୁଛି, ନିଶାଟା ଦେହରେ ରହୁଛି, ନିସ୍ତେଜ ଲାଗୁଛି। ମୋତେ ତ ମିଛ ବି କହି ଆସେନି।
ପେଟ ସାଇଡ଼ରେ ଗୋଟେ ଆକ୍ଚୁଆଲି ଆବସିଷ୍ଟ ଭଳିଆ ରହୁଛି, ଯେଉଁଟାକି ଶୁଖୁନି। ବାରମ୍ବାର କଲା ପରେ ଅପରେସନ୍ ବି ପୂଜ ହେଉଛି ସେ ଜାଗାଟା। ସେଇଟାକୁ ଡକ୍ଟରମାନେ ଚାହିଁଲେ କି ତାକୁ ଆଉଥରେ ସିଟି ସ୍କାନ୍ କରିକି ଜାଣିବା ପାଇଁ କାହିଁକି ବାରମ୍ବାର ପୂଜ ହେଉଛି ବୋଲି, ଯେଉଁଥିପାଇଁ ସେ ଆଜି ସିଟି ସ୍କାନ୍ କରିବା ପାଇଁ ପଠାଇଥିଲେ। ମାଇଣ୍ଡ ଟିକେ ୱିକ୍ ଅଛି, ଭାଙ୍ଗି ପଡ଼ିଛନ୍ତି, ବହୁତ ଭାଙ୍ଗି ଯାଇ ପଡ଼ିଛନ୍ତି, ଆଉ କିନ୍ତୁ କମ୍ପାରିଟିଭଲି ଟିକେ ଡେଭଲପ୍ ହେଇଛି।
କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ମାର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ମାଣିଦା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ମହିଳା ମାଣିଦା ଗାଁର ରାଜେଶ କୁମାର ସେଠୀଙ୍କ ପତ୍ନୀ ମିତା ସେଠୀ। ମିଳିଥିବା ସୂଚନା ଅନୁସାରେ ରାଜେଶ ଓ ତାଙ୍କ ଆସନ ପ୍ରସବା ପତ୍ନୀଙ୍କ ମଧ୍ୟରେ ମତାନ୍ତର ଥିଲା। ଗତକାଲି ରାତିରେ ମହିଳା ଜଣକ ନିଜର ଅନ୍ୟ ଦୁଇ ଛୁଆଙ୍କ ସହିତ ଘର ଭିତରୁ ବନ୍ଦ କରି ଶୋଇଥିଲେ। ରାତିରେ ତାଙ୍କର ପ୍ରସବ ଯନ୍ତ୍ରଣା ହେବା ସହିତ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ସକାଳ ସୁଦ୍ଧା ଘର ନ ଖୋଲିବାରୁ ଖବର ପାଇ ତାଙ୍କ ବାପଘର ଲୋକେ ଆସି କବାଟ ଭାଙ୍ଗି ମହିଳା ଓ ନବଜାତ ଶିଶୁଙ୍କୁ ଉଦ୍ଧାର କରିଥିଲେ। ଉଭୟଙ୍କୁ ବାଙ୍ଗିରିପୋଷି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ନବଜାତ ଶିଶୁକନ୍ୟାର ଅବସ୍ଥା ମଧ୍ୟ ଗୁରୁତର ଥିବା ସୂଚନା ମିଳିଛି। ଏହି ଘଟଣାରେ ବାଙ୍ଗିରିପୋଷି ପୋଲିସ ମହିଳାଙ୍କ ସ୍ୱାମୀକୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ବରଗଡ଼ ଜିଲ୍ଲା ଅମ୍ବାଭୋନା ଖଇରିପାଲି ଗାଁରେ ଅଭାବନୀୟ ଘଟଣା। ଗତ ରାତିରେ ଶୋଇଥିବା ବେଳେ ଜଣେ ଶିକ୍ଷକଙ୍କୁ ଟାଙ୍ଗିଆରେ ହାଣି ଅତି ନୃଶଂସ ଭାବେ ହତ୍ୟା କରାଯାଇଥିବା ବେଳେ ଆକ୍ରମଣରେ ତାଙ୍କର ନାବାଳିକା ଝିଅ ମଧ୍ୟ ଗୁରୁତର ଆହତ ହୋଇଛି। ଆହତ ନାବାଳିକାକୁ ବରଗଡ଼ ମେଡିକାଲରେ ଚିକିତ୍ସା ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ବ୍ୟକ୍ତି ଜଣକ ଅତାବିରା ବ୍ଲକ ସରଣ୍ଡାର ସାଧୁଚରଣ ପ୍ରଧାନ ଏବଂ ସେ ଖଇରିପାଲି ସ୍କୁଲରେ ଶିକ୍ଷକ ତଥା ସିଆର୍ସି ଭାବେ କାର୍ଯ୍ୟ କରୁଥିଲେ। ନାଗେଶ ଦାସ ନାମକ ଜଣେ ଯୁବକ ଏହି ହତ୍ୟାକାଣ୍ଡ ଘଟାଇଥିବା ଏ ଅମ୍ବାଭୋନା ଥାନାରେ ଆତ୍ମସମର୍ପଣ କରିଛି। ତେବେ କେଉଁ ପରିସ୍ଥିତିରେ ଯୁବକ ଜଣକ ବାପ ଝିଅକୁ ଆକ୍ରମଣ କରିଛି ତାହା ସ୍ପଷ୍ଟ ହୋଇନାହିଁ। ବରଗଡ଼ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟା ଘଟଣାରେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ବିଷକ୍ରିୟା ପ୍ରଭାବରେ ପୋଖରୀରେ ମାଛ ମଡ଼କ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଟିମନା ଗାଁ ପଞ୍ଚାୟତ ପୋଖରୀରେ ବହୁ ସଂଖ୍ୟାରେ ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି। ଟିମନା ଗାଁର ନବୀନ ପ୍ରଧାନ ନାମକ ଜଣେ ବ୍ୟକ୍ତି ଏହି ପୋଖରୀକୁ ଲିଜ୍ରେ ନେଇ ମାଛ ଚାଷ କରିଥିଲେ। ତେବେ ମାଛ ମାରିବା ପୂର୍ବରୁ ଆଜି ବହୁ ସଂଖ୍ୟାରେ ମାଛ ମରି ଭାସୁଥିବା ଲକ୍ଷ୍ୟ କରାଯାଇଛି। ତେବେ ପୋଖରୀରେ କେହି ବିଷ ପ୍ରୟୋଗ କରିଥିବାରୁ ଏହାର ପ୍ରଭାବରେ ମାଛଗୁଡ଼ିକ ମରିଥିବା ସନ୍ଦେହ କରାଯାଉଛି। ଲିଜ୍ଧାରୀ ଏନେଇ ସ୍ଥାନୀୟ ବିଡିଓଙ୍କ ସହିତ ଆଲୋଚନା କରିବା ପରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଗାଁ ଲୋକଙ୍କ ଗାଧୁଆ ପାଧୁଆ ପାଇଁ ଏହା ଏକମାତ୍ର ପୋଖରୀ ହୋଇଥିବାରୁ ମାଛ ମଡ଼କ ପରେ ଲୋକେ ଏହାର ବ୍ୟବହାର କରିବା ନେଇ ସମସ୍ୟାରେ ପଡ଼ିଛନ୍ତି।
ମାରବାର ଥିଲା ବୁଧବାର ଦିନେ ମାରିଥିତୁ, ଆମେ ଉଧାର ପାଡ଼ ହୋଇଛୁ ଯେ ଲୋନ୍ ବାବଦରେ ଆଣିଛୁ ପଇସା ବୋଲେ ମାଗୁଛନ୍ତି ଲୋକ ବୋଲେ ମାରିଥିତୁ। ହେଲେ ଦେଖିଦେଲୁ ଯେ ତ ସକାଳକେ ମାଛ ଗୁରା ପୁରା ମରିକିରା ଉଫଲି ଯାଇଛନ୍। କେନ୍ତା କେନ୍ତା ସଭେ ଏତ୍କି ଏତ୍କି ଲୋକ ମାଗୁଛନ୍, କେନ୍ତା ଛୁଟମା ଇଦି? ଫିର୍ ଘର ଫିର୍ ବନେଇ ନି ପାରବାର୍ ନା କିଛି ବନେଇ ନି ପାରବାର୍। ଛୁଆ ପୁତାକେ ଆମେ ଆମର ଥରେ ପୁଞ୍ଜି ଥିଲା।
ଜଏଣ୍ଟଲି ଯାଇକି ଇନକ୍ୱାରି କରିଦେବେ। ଯଦି ସେଭଳିଆ କିଛି ଅଛି, ସେ ତାଙ୍କର ସେ ପାଣି ଆଣିକି ସେ ଲାବୋରେଟୋରୀ ଟେଷ୍ଟ କରିକି ଜଣେଇବେ ଏବଂ ତାପରେ ଯଦି ସେ ଲିଜ୍ ନେଇଛି, ତାର ଅକ୍ସନ୍ ପଇସା ଯଦି ସରକାରଙ୍କ ନିୟମ ଅନୁସାରେ ତ ଛାଡ଼ ହେବ, ତା ପାଇଁ ମୁଁ ମଧ୍ୟ ବ୍ୟବସ୍ଥା କରିବି। ଆଉ ଏ ବର୍ତ୍ତମାନ ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ସେ ପାଣିକୁ ବ୍ୟବହାର ନ କରନ୍ତୁ।
ଅନୁଗୁଳ ବାମୁ ଷ୍ଟେସନରେ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଏକ୍ସପ୍ରେସ୍ ରହଣି ଦାବିରେ ଜୀବନ ଜୀବିକା କୃଷି ଜମି ସୁରକ୍ଷା କମିଟି ସଦସ୍ୟଙ୍କ ବିକ୍ଷୋଭ। ଶତାଧିକ ସଂଖ୍ୟାରେ ଲୋକମାନେ ରୁଣ୍ଡ ହୋଇ ଷ୍ଟେସନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାମୁ ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବି କରି ପୂର୍ବରୁ ଅନେକବାର ଲୋକମାନେ ଆନ୍ଦୋଳନ କରିବା ସହିତ ରେଲୱେ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କମିଟିର କୌଣସି ଦାବି ପ୍ରତି ଗୁରୁତ୍ୱାରୋପ କରିନାହାନ୍ତି ରେଲୱେ କର୍ତ୍ତୃପକ୍ଷ। ଖୁବ୍ଶୀଘ୍ର ଦାବି ପୂରଣ ନେଇ ପଦକ୍ଷେପ ନିଆ ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛି ଜୀବନ ଜୀବିକା କୃଷି ଜମି ସୁରକ୍ଷା କମିଟି। ବାଲେଶ୍ୱରରେ ସଡ଼କ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥର ରୂପସା ନିକଟରେ ଦୁର୍ଘଟଣା ଘଟିଛି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ମୃତାହତମାନେ ପଶ୍ଚିମବଙ୍ଗ ରାଜ୍ୟର ହୋଇଥିବା ସୂଚନା ମିଳିଛି। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି ରୂପସା ନିକଟରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଦୁର୍ଘଟଣାଟି କେତେବେଳେ ଘଟିଲା ଏବଂ କେତେ ଜଣ ଏଥିରେ ଆହତ ହୋଇଛନ୍ତି? ମୃତାହତ ସଂଖ୍ୟା ସବୁ କେତେ ରହିଛି?
ଦେଖନ୍ତୁ ନୀଳିମା, ପ୍ରକୃତରେ ଯୋଉ ଦୁର୍ଘଟଣା ଘଟିଛି, ପାଖାପାଖି ସମୟ 2:30 ବେଳେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ରୂପସା ଥାନା ନିକଟରେ ଏବଂ 16 ନମ୍ବର ଜାତୀୟ ରାଜପଥରେ। ଏଇ ଯୋଉ ଗାଡିଟି ଆସୁଥିଲା ନୀଳିମା, ଏ ଗାଡି ପଶ୍ଚିମବଙ୍ଗର କୋଲକାତାର ଯୋଉ ସିଟି ଭିତରେ ବେଲଘାଟା ବୋଲି ଗୋଟେ ଜାଗା ରହିଛି, ସେ ବେଲଘାଟା ସିଟିରୁ ଏମାନେ ଆସୁଥିଲେ, ପ୍ରକୃତରେ ଯିବେ ଯାଉଥିଲେ ପୁରୀ ଏବଂ ଜଗନ୍ନାଥଙ୍କ ଦର୍ଶନ ପାଇଁ, ଯାହା ସେମାନେ ଆହତ ବ୍ୟକ୍ତି ଯାହା ପ୍ରକାଶ କରିଛନ୍ତି। ତେବେ ଏଇ ଘଟଣା ପରେ ଯେତେବେଳେ ସେଠି ଡ୍ରାଇଭର ଯିଏ ଚଲାଉଥିଲେ ରାନା ସିଂ ବୋଲି, ତାଙ୍କର କୌଣସି କାରଣବଶତଃ ସେ ବାଲାନ୍ସ ହରାଇଥାନ୍ତୁ ବା ଆଖି ତାଙ୍କର ଲାଗିଯାଇଥାଉ, କୌଣସି କାରଣରେ ପୋଲ ଏକ ବାଡା ଦେହରେ, ରାସ୍ତା କଡ଼ରେ ଥିବା ଏକ ବାଡା ଦେହରେ ସେ ଦୁର୍ଘଟଣା କରିଥିଲେ ଏବଂ ଗାଡିଟି ଏତେ ଜୋର ମାଡ଼ ହେଇଥିଲା ଯେ ଯାହାକି ଗାଡି ସମ୍ପୂର୍ଣ୍ଣ ଭାବେ ବିଭତ୍ସ ହେଇଯାଇଥିଲା ଏବଂ ଗାଡିରେ ଥିଲେ ସମୁଦାୟ 5 ଜଣ। ଆଉ ଏଇ 5 ଜଣଙ୍କ ଭିତରୁ 3 ଜଣ ବର୍ତ୍ତମାନ ମୃତ ବୋଲି ଘୋଷଣା କରିଛନ୍ତି ବାଲେଶ୍ୱରରେ ଡାକ୍ତର ଏବଂ ସେମାନଙ୍କ ଭିତରେ 2 ଜଣ ମହିଳା ଅଛନ୍ତି ଏବଂ ଜଣେ ପୁରୁଷ ଲୋକ ଅଛନ୍ତି। ତେବେ ଏ ସମସ୍ତେ ହଉଛନ୍ତି ଗୋଟିଏ ପରିବାର ବୋଲି ଅନୁମାନ କରାଯାଉଛି।
ଯୋଉ ଦୁଇ ଆହତ ହୋଇଛନ୍ତି ରଶ୍ମିରଞ୍ଜନ, ଯୋଉ ଦୁଇ ଆହତ ସେମାନଙ୍କ ଅବସ୍ଥା କେମିତି ଅଛି? ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି? ଯାହା ଆପଣ କହୁଥିଲେ କି ହୁଏତ ଭାରସାମ୍ୟ ହରାଇଥାଇପାରେ ହଉ ବା ଡ୍ରାଇଭର ଆଖି ଲାଗିଯାଇଥିବା କାରଣରୁ ବା ଦ୍ରୁତ ଗତିରେ ଗାଡ଼ିଟି ଥିଲା, ପ୍ରତ୍ୟକ୍ଷଦର୍ଶୀ ଯୋଉ ସେ ଅଞ୍ଚଳରେ ରହିଛନ୍ତି ସେମାନେ କ'ଣ କହୁଛନ୍ତି, କିଭଳି ଭାବରେ ଦୁର୍ଘଟଣାଟି ଘଟିଲା?
ଦେଖନ୍ତୁ, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଆମେ ମଧ୍ୟ ସେମାନଙ୍କ ସହିତ କଥା ହେଇଥିଲୁ, ସେମାନଙ୍କର କହିବା କଥା ହଉଛି ଯେ ଗାଡିଟି ଯେତେବେଳେ ଅତି ଦ୍ରୁତ ଗତିରେ ଆସୁଥିଲା, ପଶ୍ଚିମବଙ୍ଗ ଆଡୁ ଯାଉଥିଲା ପୁରୀ, ତେବେ ଏହି ସମୟରେ ଯୋଉ ଦୁର୍ଘଟଣା ଘଟିଥିଲା ରୂପସା ଥାନା ପାଖରୁ ମାତ୍ର 100 ମିଟର ଦୂରରେ, ସେତେବେଳେ କୌଣସି ରାସ୍ତା ଏବଂ ପୁରା ନିର୍ଜନ ଥିଲା। କିନ୍ତୁ ଏଇ ଯୋଉ ଗାଡିଟି ଏତେ ଜୋର ଆସୁଥିଲା, ଯିଏକି ଯୋଉ କଥା ମୁଁ ଟିକେ ଆଗରୁ କହୁଥିଲି, ବୋଧହୁଏ ଭାରସାମ୍ୟ ହରାଇଥିଲା କିମ୍ବା ଡ୍ରାଇଭରଙ୍କ ଆଖି ଲାଗିଥିଲା, ସେଇ କାରଣ ପାଇଁ ସିଧାସଳଖ ଗାଡିଟି
ଏକ ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଯାଇଛି ବାଲେଶ୍ୱର ରୂପସା ଥାନା ନିକଟରେ। ପଶ୍ଚିମବଙ୍ଗ ପଟୁ ପୁରୀ ଆସୁଥିବା ବେଳେ ଗୋଟିଏ ପରିବାର 5 ଜଣ ରହିଥିଲେ ଗାଡ଼ିରେ। ତେବେ ଗାଡ଼ିଟି ଅତି ଦ୍ରୁତ ଗତିରେ ଆସୁଥିବା ବେଳେ ଏକ ପୋଲରେ ମାଡ଼ ହୋଇଥିଲା ଏବଂ ଯାହାଫଳରେ କି ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ। ବାଲେଶ୍ୱର ଅରଡ଼ା ବଜାର ବାଲିବିଲରେ ନିଆଁ ଲାଗି ଜଣେ ଜୀବନ୍ତ ଦଗ୍ଧ ମୃତକ ହେଲେ। କେନ୍ଦୁଝର ଆନନ୍ଦପୁର ଭବାନୀ ଶଙ୍କର ଜେନା। ସେ ସେଠାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କାଲି ରାତି ପ୍ରାୟ 3:30 ବେଳେ ଶୋଇଥିବା ଅବସ୍ଥାରେ ସେ ରହୁଥିବା ଭଡ଼ା ଘରେ ନିଆଁ ଲାଗିଯାଇଥିଲା। ତାଙ୍କ ଚିତ୍କାର ଶୁଣି ପଡ଼ିଶା ଘର ଲୋକେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତେବେ ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ଘର ଭିତରେ ଥିବା ବାଇକ୍ ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲିଭା ଗାଡ଼ି ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେପଟେ ଭବାନୀଙ୍କୁ କେହି ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ତାଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ସହଦେବଖୁଣ୍ଟା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ସେଠାରେ ପହଞ୍ଚି ତଦନ୍ତ କରିଛି।
ଘର ଆଗରେ ତାଙ୍କର 2ଟା ରୁମ୍ ଭିତରେ ଶୋଇବା ରୁମ୍ର ସାମ୍ନାରେ ଗୋଟେ ମୋଟରସାଇକେଲ ଆର ରୁମ୍ରେ ଥିଲା। ସେଟା କେମିତି କୌଣସି କାରଣରୁ ନିଆଁ ଲାଗିଯାଇଥିବାରୁ ସେ ଘରୁ ବାହାରି ପାରିନାହାନ୍ତି, ସେଥିରେ ତାଙ୍କର ମୃତ୍ୟୁ ହେଇଛି। ଏପର୍ଯ୍ୟନ୍ତ କିଛି ପ୍ରାଇମ୍ ଫିସ୍ ଜଣାପଡ଼ୁନାହିଁ, ତଦନ୍ତ ଚାଲିଛି। ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି।
ଏଠି ଦେଖିଲା ବେଳକୁ ତ ଅଲରେଡ଼ି ଲୋକ ସବୁ ଘେରୁ ହେଇକି ରହିଥିଲେ। ସେତେବେଳକୁ ଦମକଳ ଫେରିଲାଣି, ନିଆଁ ଲିଭେଇକି ଫେରିଲାଣି। ମୁଁ ତ ସସ୍ପେକ୍ଟ କରୁଛି କେହି ଜଣେ ଏଇଟା କରିଛି। ହଁ, ସେ ଏକାଟିଆ ରହନ୍ତି, ତାର ବ୍ୟକ୍ତିଗତ ଭାବରେ କାହା ସହିତ ଶତ୍ରୁତା ଥିବ ସେ ତାକୁ ଜଣାଥିବ, ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ।
ବରଗଡ଼ରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ବିଷ ପିଇ ଜୀବନ ହାରିଲେ ଗାଇସୀମାର ଭାଗଚାଷୀ ଧନପତି ବିଶ୍ୱାଳ। କାଳବୈଶାଖୀରେ ଫସଲ ନଷ୍ଟ ସହ ଋଣ ବୋଝ ଯୋଗୁଁ ଜୀବନ ହାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଧନପତି 4 ଏକର ଜମିରେ ଭାଗ ଚାଷ କରିଥିଲେ, ହେଲେ କାଳବୈଶାଖୀ ଯୋଗୁଁ ଫସଲ ସବୁ ଉଜୁଡ଼ି ଯାଇଥିଲା। ଚାଷ ପାଇଁ ୟୁନିୟନ ବ୍ୟାଙ୍କରୁ 50,000 ଟଙ୍କା ଓ ସ୍ୱୟଂ ସହାୟକ ଗୋଷ୍ଠୀରୁ ଲକ୍ଷେ ଟଙ୍କା ଋଣ କରିଥିଲେ। ଏ ଚିନ୍ତାରେ ଘାରି ହୋଇ ଗତ 30ରେ ବିଷ ପିଇ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଥିଲେ ଧନପତି। ତେବେ ଆଜି ତାଙ୍କର ମୃତ୍ୟୁ ଘଟିଛି। ଗୁରୁବାର ବରପାଲି ଜୁଲଟ ଗାଁର ଚାଷୀ ଗୋବର୍ଦ୍ଧନ ବାରିକ ବିଷ ପିଇ ଜୀବନ ହାରିଥିଲେ। ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।